ଭୋଟର ତାଲିକାକୁ ତ୍ରୁଟିମୁକ୍ତ ଏବଂ ସ୍ୱଚ୍ଛତା ଆଣିବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶାରେ SIR ବା ସ୍ପେଶିଆଲ ଇଣ୍ଟେନ୍ସିଭ୍ ଏବଂ ରିଭିଜନ ଯାହାକୁ କହିବା। ଆମେ ଦେଖିବା ବର୍ତ୍ତମାନ ସମୟରେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କର ବାସଭବନରେ ଅଛୁ। ଏଠି ଆଉ କିଛି ସମୟ ପରେ ମଧ୍ୟ ଜିଲ୍ଲାପାଳଙ୍କର SIR ହେବ। ଯେଉଁ ରହିଛନ୍ତି BLO ଏବଂ ଯିଏ ରହିଛନ୍ତି ସୁପରଭାଇଜର ବର୍ତ୍ତମାନ ଜିଲ୍ଲାପାଳଙ୍କ ବାସଭବନରେ ପହଞ୍ଚନ୍ତି। କେୟାର ପର୍ସନ ମଧ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଦେଖିପାରୁଥିବେ ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କର ବାସଭବନରେ ବର୍ତ୍ତମାନ BLO ଏବଂ ଯିଏ ରହିଛନ୍ତି ସୁପରଭାଇଜର ଆସିଛନ୍ତି ଏବଂ ଦୁଇଟି ଫର୍ମ, ଯେଉଁ ଦୁଇଟି ଫର୍ମ ବର୍ତ୍ତମାନ ଦିଆଯିବ, ଗୋଟିଏ ଫର୍ମ ଯିଏ ରହିଛନ୍ତି BLO ନେବେ, ଅନ୍ୟଟି ଯାହାଙ୍କର SIR କରାଯିବ ତାଙ୍କ ପାଖରେ ରହିବ। କାହିଁକିନା ପାଖାପାଖି ଗଞ୍ଜାମ ଜିଲ୍ଲାରେ ଆପଣ ଯଦି ଦେଖିବେ 3000 ଉର୍ଦ୍ଧ୍ୱ BLO ନିୟୋଜିତ ଅଛନ୍ତି ଏବଂ 300ରୁ ଉର୍ଦ୍ଧ୍ୱ ଏଇ ରହିଛନ୍ତି ପାଖାପାଖି ଇଏ ସୁପରଭାଇଜର ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି, କେମିତି ବର୍ତ୍ତମାନ ସମୟରେ କରାଯିବ। ସାର୍ ଅଛନ୍ତି ଆଜ୍ଞା, କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ବାସଭବନକୁ ଆସୁଛନ୍ତି, ଆଜି SIR ଆରମ୍ଭ ହେଉଛି, କେମିତି ସବୁକୁ ପ୍ଲାନିଂ କରାଯାଇଛି?
ହଁ, ଆମର ସବୁ BLO ମାନେ ପ୍ରିପେୟାର ଅଛନ୍ତି, ସମସ୍ତେ ଟ୍ରେନିଂ ନେଇଛନ୍ତି। ଆଜି ଜିଲ୍ଲାପାଳଙ୍କ ବାସଭବନରୁ ଆମେ ଆରମ୍ଭ କରୁଛୁ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଆମର ଗୋଟେ, ଆମକୁ ଉତ୍ସାହିତ କରୁଛନ୍ତି ବହୁତ ପ୍ରତ୍ୟେକ କ୍ଷେତ୍ରରେ ଏବଂ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଜିଲ୍ଲାପାଳ ବି ବହୁତ ପବ୍ଲିକକୁ ବି ମଧ୍ୟ ଉତ୍ସାହିତ କରିଛନ୍ତି ଆମ BLO ମାନଙ୍କୁ ସପୋର୍ଟ କରିବା ପାଇଁ। ଆଉ ସମସ୍ତ ଇଏମାନଙ୍କୁ, ସାଧାରଣମାନଙ୍କୁ ମଧ୍ୟ ଆମେ କହୁଛୁ, ମୁଁ ମୋର ଅନୁରୋଧ ଏଇଟା ଯେ ସମସ୍ତେ ଆମର BLOଙ୍କୁ ସପୋର୍ଟ କରନ୍ତୁ, SIRରେ ସହଯୋଗ କରନ୍ତୁ। ଆଉ ଭବିଷ୍ୟତରେ ବି ସେମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଏଇ SIRଟା ବହୁତ ସପୋର୍ଟିଂ ହେବ।
ନିହାତି SIR supporting ହେବ। ଆଜ୍ଞା, ପୂର୍ବରୁ ଟ୍ରେନିଂ ନେଇସାରିଛନ୍ତି, ଦୁଇଟି ଫର୍ମ ଦେଉଛନ୍ତି, ଗୋଟେ ଫର୍ମ ଆପଣ ନେବେ, ଅନ୍ୟଟି ଯାହାଙ୍କର ଆପଣ ନେବେ ତାଙ୍କେ ଦେଖିବେ। କେମିତି ଦେଖୁଛନ୍ତି ପୁରା, କେମିତି କେତେଟା ଫର୍ମ ନା ପୂର୍ବରୁ ପ୍ରିଣ୍ଟ ହେଇକି ଆସୁଛି ଫର୍ମ?
ପ୍ରଥମେ ଆମର ଏହି SIR pre printed form ଆସୁଛି, ଯେଉଁଥିରେ ଭୋଟରଙ୍କର ନାମ, ତାଙ୍କର ଭୋଟର କ୍ରମିକ ନମ୍ବର ସବୁ ଲିଖିତ ଭାବରେ ପ୍ରିଣ୍ଟେଡ଼ ହେଇକି ଆସୁଛି। ତାର ପରବର୍ତ୍ତୀ ଟେବୁଲରେ ଆମର ରହିଛି ଯେଉଁ ଭୋଟରଙ୍କର 2002 ମସିହାରେ ତାଙ୍କର ନିଜର ନାମ ଥିଲା କିମ୍ବା ତାଙ୍କ ପରିବାର ବର୍ଗରେ ପିତା, ମାତା, ଜେଜେବାପା ଏବଂ ଜେଜେମା, ଏହି ଚାରି ଜଣଙ୍କର ଯଦି ନାଁ ଆମର 2000 ତାଲିକାରୁ ପାଇଛନ୍ତି, ତାହେଲେ ସେଇ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ଥିଲା ସେ ନିର୍ବାଚନ ମଣ୍ଡଳୀର ନମ୍ବର, ଭାଗର ନମ୍ବର ଏବଂ ସେଇ ଭାଗରେ କେଉଁ କ୍ରମିକ ନମ୍ବରରେ ଥିଲା ତାହାକୁ ଆମେ ଲିଙ୍କ କରିବା। ଏଭଳି ପ୍ରକ୍ରିୟା BLO ମାନଙ୍କୁ ଆମକୁ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏବଂ ସେଇ ଯେଉଁ ପ୍ରିଣ୍ଟେଡ଼ ହେଇକି ଫର୍ମ ଆସିଛି, ଆମକୁ ସେଥିରେ ରହିଛି କିଛି ଯେଉଁ ମ୍ୟାପିଂ ହେଇଯାଇଛି, ତାଙ୍କର ଦ୍ୱିତୀୟ ଟେବୁଲରେ ପ୍ରୋଜେନି ଯଦି ଆମର ସନ୍ତାନ ସନ୍ତତିମାନଙ୍କର ଲିଙ୍କେଜ୍ ହେଇଛି, ତାହେଲେ ଆମେ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲମରେ ଫିଲ୍ଅପ୍ କରିଛୁ ଏବଂ ଯେଉଁମାନେ ନିଜେ ସେଲ୍ଫ 2002ରେ ଥିଲେ ତାଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଫିଲ୍ଅପ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି। ସେଭଳିଆ ଆମେ ଫିଲ୍ଅପ୍ କରାଯାଇଛି। ଏବଂ ଭୋଟରମାନଙ୍କ ତୃତୀୟ କଲମ ଟେବୁଲଟି ରହିଛି, ଯେଉଁଟା ଆମେ ଭୋଟରମାନଙ୍କ ପାଖକୁ ଯାଇ ତାଙ୍କୁ ବୁଝି ତାଙ୍କର ବର୍ତ୍ତମାନ ସଦ୍ୟ ବର୍ତ୍ତମାନର ଯେଉଁ ତଥ୍ୟ ରହିଛି, ଯେମିତି ବାପା ମା ନିଜର ଏବଂ ତାଙ୍କ ଯଦି ବିବାହିତ ତାଙ୍କର ସ୍ୱାମୀ ବା ସ୍ତ୍ରୀଙ୍କର ନାମ, ଏଭଳି ତଥ୍ୟ ଗୁଡ଼ିକ ଆମେ ତାଙ୍କୁ କଲେକ୍ଟ କରିକି ଏଇ ଫର୍ମରେ ଫିଲ୍ଅପ୍ କରିବା।
କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ, କାହିଁକିନା ଦୁର୍ଗମ ଅଞ୍ଚଳ କଥା କୁହନ୍ତୁ, ଆଦିବାସୀ ଅଞ୍ଚଳ କଥା କୁହନ୍ତୁ କିମ୍ବା ପ୍ରବାସୀ ଶ୍ରମିକ କଥା କୁହନ୍ତୁ, କିଛି ଚ୍ୟାଲେଞ୍ଜିଂ ଫେସେସ୍ କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ପୁରା ଟ୍ରେନିଂ ଆପଣ ନେଇସାରିଛନ୍ତି?
ପୂର୍ବରୁ ତ ଆମେ ଦେଖିଥିଲୁ ଆମର ସେନ୍ସସ୍ ବେଳେ ବହୁତ ପ୍ରୋବ୍ଲେମ୍ ସାର୍ମାନେ ବା ଦିଦିମାନେ ଫେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ SIRଟା ଯେହେତୁ ବହୁତ ବଡ଼ ବଡ଼ ମିଡ଼ିଆଠୁ ଆରମ୍ଭ କରି ସବୁ ଜାଗାରେ ପ୍ରଚାର ପ୍ରସାର ଚାଲିଛି, ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଏଇଟା ସଫଳ ହୋଇପାରିବ। ଆଉ ଆମକୁ ଭାବୁଛି କିଛି ପ୍ରୋବ୍ଲେମ୍ ଆସିବନି, ଯଦିଓ ଆସିଲା ତାହେଲେ ମିଳିତ ଭାବରେ ଆମେ ତାକୁ ସଲ୍ଭ କରିବୁ, ନିଶ୍ଚିତ ଭାବେ ତାକୁ ସଲ୍ଭ କରିପାରିବୁ।
ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ, BLO ଥିଲେ, ସୁପରଭାଇଜର ମଧ୍ୟ ଥିଲେ, ଏକଥା କହୁଥିଲେ ଯେ ଚ୍ୟାଲେଞ୍ଜେସ୍ ତ ଫେସ୍ କରିବାକୁ ପଡ଼ିବ, କିନ୍ତୁ କେଉଁଭଳି ଭାବେ ସୁଫଳ ପରିଚାଳନା ହୋଇପାରିବ, କେମିତି ସଫଳତାର ସହିତ SIR
ବିଲକୁଲ, ତ ସଫଳତାର ସହିତ କେମିତି SIR କରାଯାଇପାରିବ।